ସୋସିଆଲ ମିଡ଼ିଆରେ ବହୁତ ପଇସା ଆଜ୍ଞା, ବହୁତ ପଇସା। କିନ୍ତୁ ହେଉଛି ମେହନତ ବି ବହୁତ ବହୁତ ମେହନତ। ତ ଯେଉଁମାନେ ବି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ନିହାତି ଆଜ୍ଞା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଖୋଲନ୍ତୁ। ମୋ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଖୋଲନ୍ତୁ। ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରିବି, ସବୁ ପ୍ରକାର ସପୋର୍ଟ। ସମସ୍ତେ ହେଉଛି ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ମୋର ଗୋଟେ ସର୍ଟ ଚ୍ୟାନେଲ୍ ଗୋଟେ ଖୋଲିଲି, ଡିକେ ଭାଇ ସର୍ଟସ୍। ତ ସେଥିରେ ମୋ ଲାଇଫ୍ର ପ୍ରତିଟି ମୁହୂର୍ତ୍ତ ତ ମୁଁ ତ ସବୁବେଳେ ତ ଲଙ୍ଗ୍ ଭିଡ଼ିଓରେ ମୁଁ ସାଙ୍ଗମାନଙ୍କୁ ଦେଖାଇ ପାରିବିନି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟି। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏତେ ମାତ୍ରାରେ ମିଳୁଛି, ଦିନକୁ ଦିନ ବହୁତ ଚେଞ୍ଜ ହେଇଗଲାଣି। ପର୍ସନାଲ୍ ଲାଇଫ୍ରେ ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି। ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, କହିବୁ କ'ଣ, ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ମାନେ ବହୁତ ଭାଇରାଲ୍ ସେଟା ହେଇଛି। ତ ମୁଁ ଡାକ୍ତରଖାନାରେ ଯାଇକି ଗୋଟେ କ୍ଲିନିକ୍, ଭିଡ଼ିଓଟା ହେଉଛି ଗୋଟେ କ୍ଲିନିକ୍ରେ, ଦେହ ଟିକେ ଖରାପ ଅଛି, ତ ଗୋଟେ କ୍ଲିନିକ୍ରେ ହେଉଛି ଯାଇକି ମୋ ପାଟିରେ ହେଉଛି କ'ଣ କରୁଥିଲେ, ବହୁତ ଲୋକ ବହୁତ କଥା କହିଲେ, ବୁଝିପାରିଲେ? ବହୁତ ଲୋକ ବହୁତ କଥା କହିଛନ୍ତି, ଆଉ ଗୁଟକା ଖାଉଛୁ, ପାନ ଖାଉଛୁ, ଇଏ ଖାଉଛୁ, ଯାଉଛି ସଫା କରିବା ପାଇଁ। ହେଲେ ଆପଣମାନଙ୍କୁ ମୁଁ ସାଙ୍ଗମାନେ, ମୁଁ ରିଏଲ୍ ହୃଦୟରୁ କହୁଛି ଏସବୁ। ଦେଖ, ମୁଁ ସବୁବେଳେ ବି କହି ଆସିଛି, ମୁଁ ଆଗରୁ ବହୁତ ଖରାପ ପିଲା ଥିଲି, କିନ୍ତୁ ବର୍ତ୍ତମାନ ମୋ ଲାଇଫ୍ରେ ମୁଁ ନିଜକୁ ନିଜେ ବହୁତ ଚେଞ୍ଜ ହେଇଛି ଆଜ୍ଞା, ବହୁତ ଚେଞ୍ଜ। ଏସବୁ କେବଳ ଆପଣମାନଙ୍କ ଭଲ ପାଇବା, ସୌମ୍ୟଶ୍ରୀ ଆଉ ଯିଏ ତୃତୀୟ ଲୋକ ଜଣେ ଅଛି, ମୁଁ ବହୁତ ଜଲ୍ଦି ଦେଉଛି ତାଙ୍କୁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେଇ ଲୋକଟି କିଏ, ସମସ୍ତେ ମୋତେ ପଚାରୁଛନ୍ତି, ଭାଇ ସେଇ ଲୋକଟି କିଏ, ସେଇ ଲୋକଟି କିଏ, ସେଇ ଲୋକଟି କିଏ, ଦୋକାନ ପାଖରେ ମଧ୍ୟ ଆସିକି। ତ ଏଇ ତ ମୋ ଲାଇଫ୍ରେ ନିଜକୁ ବହୁତ ଚେଞ୍ଜ ମୁଁ ହେଇଯାଉଛି। ତ ଆପଣଙ୍କୁ ଭଲ ପାଇବା ଅଛି। ତ ଯଦି ଗୋଟେ ମଣିଷ ଚେଞ୍ଜ ହେଇଯାଉଛି, ସମସ୍ତେ ତାକୁ ଆହୁରି ସପୋର୍ଟ କରିବା କଥା, ହଁ କି ନା? ଆପଣମାନେ କହୁନାହାନ୍ତି, ଗୋଟେ ଲୋକ ଲାଇଫ୍ରେ ମୁଁ ହେଇକି ଯିଏ ବି ହଉ, ଏସବୁ ସମ୍ଭବ କାହା ପାଇଁ? ଏସବୁ ଭଲ ପାଇବା ପାଇଁ ନା ଆଉ କାହା ପାଇଁ? ତ ସେଇଭଳିଆ ସାଙ୍ଗମାନେ, ତ ସତରେ ମୁଁ ଆଗରୁ ହେଉଛି ଗୁଟକା ଖାଉଥିଲି, ଜାଣିଛନ୍ତି ତ? ନିଜକୁ ବହୁତ ଖରାପ ଲାଗୁଥାଏ। ମୁଁ ବହୁତ ଟ୍ରାଏ ମଧ୍ୟ କରିଛି, ଛାଡ଼ିଦେବି ଛାଡ଼ିଦେବି, କିନ୍ତୁ ବହୁତ ରାଣ ନିୟମ କେତେ କ'ଣ ନ ପକେଇଛି। ଯେଉଁମାନେ ଗୁଟକା ଖାଉଥିବେ ମୋ ଭାଇମାନେ, ସେ ଜାଣିଥିବେ। ସମସ୍ତେ ଗୁଟକା ଛାଡ଼ିଦେବା ପାଇଁ ହେଉଛୁ ଚାହାନ୍ତି, କିନ୍ତୁ ଛାଡ଼ି ପାରନ୍ତିନି। ଗୋଟେ ଅଭ୍ୟାସ ଗୋଟେ ଏମିତିଆ ଗୋଟେ ହେଇଯାଇଥାଏ, ତ ସେଇଟା ଛାଡ଼ି ହୁଏନି। କିନ୍ତୁ ହେଉଛି ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଭାଇ ହେଉଛି ଛାଡ଼ି ଦେଇଛି। ବହୁତ ନିଜକୁ ତ ବହୁତ ଖୁସି ଲାଗୁଛି। ମୁଁ ବହୁତ ଟ୍ରାଏ କରିଛି, ରାଣ ନିୟମ ମା ସତ କଥା କହୁଛି, କ'ଣ ଆଉ କହିବି, ସତରେ ବହୁତ ରାଣ ମୁଁ ଖାଇଛି, ଫିର୍ ବି ମୁଁ ଛାଡ଼ିପାରେନି। କିନ୍ତୁ ଏବେ ହେଉଛି ଆପଣଙ୍କ ଭାଇ ପୁରା ଗୁଟକା ପୁରା ଛାଡ଼ି ଦେଇଛି। ଯେହେତୁ ମୁଁ ଛାଡ଼ି ଦେଇଛି, ତ ମୁଁ ଦାନ୍ତଟା ଯାଇକି ୱାଶ୍ କରିଦେଇ ଆଇଲି। ଏବେ ଦାନ୍ତ ଦେଖନ୍ତୁ, ବହୁତ ଖୁସି। ଆଜିକି ପ୍ରାୟ ହେଇଗଲାଣି 2 ମାସ ପାଖାପାଖି ମୁଁ ଟୋଟାଲି ଖାଉନି। ମୋତେ ଘୃଣା ଲାଗୁଛି, ହେ କ'ଣ ଗୋଟେ ଖାଇବୁ। ଯେଉଁଟା ରିଏଲ୍ କଥାଟା ମୁଁ ଆପଣମାନଙ୍କୁ କହିଦେଲି। ବହୁତ କମ୍ ଲୋକ ତାଙ୍କ ରିଏଲ୍ କଥା ଗୁଡ଼ା କହୁଥିବେ, କିନ୍ତୁ ମୁଁ ଯେହେତୁ ଖାଉଛି, ତ ଖାଉଥିଲି, ଖାଉଛି ଖାଉଥିଲି, ତ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ବି, ମୋ ଭାଇମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ୟାର ଛାଡ଼ିଦେବ, ବହୁତ ଖରାପ, ବହୁତ ଖରାପ। ମୁଁ ନିଜକୁ ନିଜ ସବୁ ମାନେ ଅନୁଭବ କରିଛି, କିନ୍ତୁ ଯାହା ମୁଁ ଛାଡ଼ି ଦେଇଛି, ବହୁତ ଖୁସି ଲାଗୁଛି। ଏଇଟା କେବଳ ସମ୍ଭବ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବିଲ୍ଡିଂଟା ଯେ ମାନେ ମୁଁ ଯେଉଁଠି ଅଛି, ଏଟା କେଉଁଠି ଟିକେ ଭାଇ ଆଜି ଭିଡ଼ିଓ ସୁଟ୍ କରୁଛି। ଏଇଟା ମୋ ଘର ନୁହେଁ ଆଜ୍ଞା। ମୁଁ ଯେତେବେଳେ ବି ଟିକେ ମାଇଣ୍ଡ ଟିକେ କିଛି ଗୋଟେ ଖୁସି ମାଇଣ୍ଡରେ ଥାଏ କି ଟେନସନ୍ରେ ଥାଏ, ତ ମୁଁ ଏଇ ଜାଗାକୁ ଆସିକି ଟିକେ କିଛି ସମୟ ବସିଗଲା ନା, ମୋତେ ବହୁତ ଶାନ୍ତ ଲାଗେ। ତ ମୁଁ ଆଜି ଯେହେତୁ ଖୁସି ଅଛି, ସେଇ ଲାଗି ହେଉଛି ଏଇ ଜାଗାକୁ ଆସିଛି। ଏ ଜାଗାକୁ ଆଉ କେହି ଆସନ୍ତିନି, କେବଳ ମୁଁ। ତ କ'ଣ ପାଇଁ ମୁଁ ଖୁସି ଅଛି ଜାଣିଛନ୍ତି ସାଙ୍ଗମାନେ? ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆପଣମାନଙ୍କ ଭଲ ପାଇବା ତ ସବୁବେଳେ ଭାଇ ପ୍ରତି ରହିଛି। ମୁଁ ଆଜି ଏଇ ଜାଗାକୁ ଆସିଥିଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ସାଙ୍ଗମାନେ ଖୋଲି ଦେଇଛି, ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଯାଇଛି। ତ ତଳେ ମୋ କମେଣ୍ଟରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ହେଉଛି ନିହାତି ସବସ୍କ୍ରାଇବ୍ କରିଦେବେ। ମୁଁ କହୁଛି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କଥା।
ତ ସମସ୍ତେ ହେଉଛି ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ମୋର ଗୋଟେ ସର୍ଟ ଚ୍ୟାନେଲ୍ ଗୋଟେ କଲି, ଡିକେ ଭାଇ ସର୍ଟସ୍। ତ ସେଥିରେ ମୋ ଲାଇଫ୍ର ପ୍ରତିଟି ମୁହୂର୍ତ୍ତ ତ ମୁଁ ତ ସବୁବେଳେ ତ ଲଙ୍ଗ୍ ଭିଡ଼ିଓରେ ମୁଁ ସାଙ୍ଗମାନଙ୍କୁ ଦେଖେଇ ପାରିବିନି ନା, କେତେ ଦେଖେଇବି? ଏତିକି ସମୟ ଭିତରେ ଏତେ ତ ଦେଖେଇ ପାରିବିନି। ମୁଁ ଯାଇ ଗୋଟେ ଜାଗାରେ ବସେ, ହାତ ପେନ୍ କରୁଛି। ତ ସାଙ୍ଗମାନେ, ବହୁତ ଟାଇମ୍ ଏମିତି ଥାଏ ଯେ ମୁଁ ସବୁ ଭିଡ଼ିଓ ଦେଖେଇ ପାରେନି। ତ ମୁଁ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ସର୍ଟ ଚ୍ୟାନେଲ୍ଟା ଗୋଟେ ଖୋଲିଲି। ତ ଆପଣମାନେ ଯାଇକି ନିହାତି ସର୍ଟ ମାନେ ଯାଇକି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ମୁଁ ଗୋଟେ ପ୍ରଥମ କଥା ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ମୁଁ ଗୋଟେ ଚିନ୍ତା କଲି। ଦେଖନ୍ତୁ, ସବୁବେଳେ ବି ସମସ୍ତେ ବି ଜାଣିଛନ୍ତି ମୋ ଭାଇ ଭଉଣୀମାନେ, ସୋସିଆଲ ମିଡ଼ିଆରେ ବହୁତ ପଇସା ଆଜ୍ଞା, ବହୁତ ପଇସା। କିନ୍ତୁ ହେଉଛି ମେହନତ ବି ବହୁତ, ବହୁତ ମେହନତ, ରାତି ରାତି ପାଇଯିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଯାଆନ୍ତୁ। ଦେଖନ୍ତୁ, ଆପଣ ଜବ୍ ଥାଉ, ଚାକିରି ଥାଉ, ଯିଏ ଯେଉଁ ଅନୁଷ୍ଠାନରେ ଥାଉ ନା କାହିଁକି, ତ ସୋସିଆଲ ମିଡ଼ିଆ ଗୋଟେ କ'ଣ, ଏଇଟା ଫ୍ରିରେ ପ୍ଲାଟଫର୍ମଟା ନା। ତ ସମସ୍ତେ ଯାଇକି ଟ୍ରାଏ କରନ୍ତୁ, ଆଉ କାହା ପ୍ରତି ହିଂସା ଅହଙ୍କାର କରନ୍ତୁନି। ଆରେ ସିଏ କରୁଛି, ମୁଁ ବି କରିବି, ତ ଅସୁବିଧା କ'ଣ? ଏଠି ତ ଗୋଟେ ଟଙ୍କାଟେ ଦେବା ପାଇଁ ପଡ଼ୁନାହିଁ ନା। ତ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ସବୁ ଜାଗାରେ ଆଜ୍ଞା ପଇସା, ବୁଝିଲେ? ତ ବହୁତ ଭାଇ ଭଉଣୀମାନେ ବି ଆସିକି ମୋତେ ବି ପର୍ସନାଲି ନିଜେ ପଚାରିଛନ୍ତି, ଭାଇ କେମିତିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିବା, ଫେସବୁକ୍ ଚ୍ୟାନେଲ୍ଟା କେମିତିଆ ଖୋଲିବା। ତ ମୁଁ ବି ତାଙ୍କୁ ବି ଆଜ୍ଞା ସଜେସନ୍ ଦେଇଛି। ମୁଁ ଯେତିକି ଜାଣିଛି, ମୁଁ ଯେଉଁ କହୁନାହିଁ ଯେ ମୁଁ ଯେଉଁ ସବୁ ୟୁଟ୍ୟୁବ୍ ଫେସବୁକ୍ରେ ସବୁ ଜାଣିଛି, ମୁଁ ଯେତିକି ଜାଣିଛି ମୁଁ ତାଙ୍କୁ କହିଛି। ମୁଁ ସେଇଆ ଗୋଟେ ମାଇଣ୍ଡକି ଭାବୁଥିଲି ଯେ ମୁଁ ଯଦି ଜାଣିଛି ତ ଆପଣମାନଙ୍କୁ ଜଣାଇବାରେ କ'ଣ ଅସୁବିଧା ଅଛି? ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ମୁଁ ଯେତିକି ଜାଣିଛି, ତ ମୁଁ ବି ଧୀରେ ଧୀରେ ସକ୍ସେସ୍ ହେଉଛି ନା। ତ ମୁଁ ଯେତିକି ସାଙ୍ଗମାନେ ଜାଣିଛି ଆପଣମାନଙ୍କୁ ବି ମୁଁ ଜଣେଇବି। ତ ଯେଉଁମାନେ ବି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ନିହାତି ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଖୋଲନ୍ତୁ। ମୋ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଖୋଲନ୍ତୁ, ଆଉ ମୁଁ ସମସ୍ତଙ୍କୁ ସପୋର୍ଟ କରିବି, ସବୁ ପ୍ରକାର ସପୋର୍ଟ। ଯେହେତୁ ମୁଁ ଆପଣମାନଙ୍କ ସପୋର୍ଟ ପାଇଁ ହେଉଛି ମୁଁ ଆଗକୁ ଆସିଛି, ତ ମୁଁ ଆପଣଙ୍କ ସହିତ ସବୁବେଳେ ରହିଛି ଆଉ ରହିବି ମଧ୍ୟ। ବହୁତ ଥର ସାଙ୍ଗମାନେ ମୁଁ ନିଜେ ଭାବେ, ମୁଁ କ୍ରିଏଟର୍ ହିସାବରେ ମୋ ସାଙ୍ଗମାନେ ମୁଁ ଟୋଟାଲି ଭାବେନି। ସେଇ ଲାଗି ହେଉଛି ମୋ ଦେହରେ ହେଉଛି 0% ଇଗୋ ଆଟିଚ୍ୟୁଡ଼୍। ବହୁତ ଲୋକ ମୁଁ ତ ନିଜେ ଆଜ୍ଞା ଦେଖିଛି, କ'ଣ କହିବୁ, ମୁଁ ନିଜେ ସେ ଫିଲ୍ କରିଛି। ଯେଉଁମାନେ 10,000 15,000 ଫଲୋଅର୍ସ କି ସବସ୍କ୍ରାଇବର୍ ନେଇକି ବି ଥାଆନ୍ତି ନା, ସେମାନଙ୍କର ଏତେ ଆଟିଚ୍ୟୁଡ଼୍ ଆଜ୍ଞା, ମୋତେ ମେସେଜ୍ କଲେ ବି ସେ ରିପ୍ଲାଏ ଦିଅନ୍ତିନି, ଜାଣିଛନ୍ତି କେମିତି ଗୋଟେ ଲାଗୁଥାଏ, କଷ୍ଟ ଲାଗୁଥାଏ। ମାନେ ଆମ ପାଇଁ ପା ଆମେ ଭିଡ଼ିଓ ନ ଦେଖିଲେ ଜଣେ ବଡ଼ କ୍ରିଏଟର୍ ହେଇପାରିବ? ହେଇପାରିବ ନାହିଁ, ବୁଝିପାରିଲେ? ଏବେ ଯୁଗ ଚେଞ୍ଜ ହେଲାଣି, ସମସ୍ତଙ୍କ ଚିନ୍ତାଧାରା ଚେଞ୍ଜ ହେଲାଣି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ ହେଉଛନ୍ତି ମେହନତ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ତାପରେ ହେଉଛି ସୋସିଆଲ ମିଡ଼ିଆ ଗୋଟେ ଅଛି, ଯଦି ସମସ୍ତେ ମେହନତ କରନ୍ତୁ। ମୁଁ ତ ରିଅଲ୍ କଥା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ହେଉଛି ମୋତେ ବି ଯେତିକି ଲୋକ ବି ଚିହ୍ନିଛନ୍ତି, ଏଇଟା କାହା ପାଇଁ? ଆପଣମାନଙ୍କ ପାଇଁ। ମୋ ମେହନତ ତ ଅଛି, ଫାଷ୍ଟ କଥା ହେଉଛି ମୋ ମେହନତ ତ ଅଛି, କିନ୍ତୁ ଆପଣମାନେ ନ ଦେଖିଲେ କିଏ ମୋ ମେହନତକୁ କିଏ ଚିହ୍ନିଥିଲା ଆଗରୁ? କେହି ଚିହ୍ନି ନଥିଲେ। ତ ଦେଖନ୍ତୁ, ଏତେ ସାରା ଭଲ ପାଇବା, ଆପଣଙ୍କ ଭଲ ପାଇବା ଅଛି ବୋଲି ମୋତେ ଲୋକ ଚିହ୍ନିଛନ୍ତି। ତ ଆପଣମାନଙ୍କ ବିପଦ ବେଳେ ଭାଇ ଛିଡ଼ା ହେବନି? ଛିଡ଼ା ହେବା ପାଇଁ ବାଉଣ୍ଡ। ମୁଁ ସମସ୍ତଙ୍କୁ ତ ସେଇ ଲାଗି ଦୋକାନ ପାଖକୁ ଯେଉଁମାନେ ବି ଆସନ୍ତି, ରାସ୍ତାଘାଟ ଯେଉଁଠି ବି ଦେଖା ହେଲେ ବି ମୁଁ କେମିତିକା ମିଶେ, ଥରେ ଆପଣମାନେ ଯେଉଁମାନେ ବି ମିଶିଛନ୍ତି ଥରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ମୋ ଦେହର ମୁଁ ବଞ୍ଚିଥିବା ଯାକ ମୋ ଦେହରେ କେବେ ବି ଆସିବନି ଇଗୋ। ଏତିକି ହେଉଛି ମୁଁ କଥା ହେଉଛି। ଆପଣମାନେ ଭାବିବେନି ଯେ ହଁ ଯେତେବେଳେ ଟିକେ 100K 1 million ନେଇକି ପଳେଇଲେ ସିଏ ହେଉଛି ଭୁଲିଯିବ। କେବେ ବି ମୁଁ ମାଇଣ୍ଡର ବି ମୁଁ ସେଇଟା ଭାବି ନାହିଁ କି ଭାବିବି ନାହିଁ। ତ ସାଙ୍ଗମାନେ, ମନର କଥାଟା ଗୋଟେ ଥିଲା, ଏମିତି କେହି ଲୋକ ବି କହିବେନି ଖୋଲିକି। ମୁଁ ତ ଭାବେ ସବୁବେଳେ ଯେ ଆପଣମାନେ ମୋର କେହି ଅଡ଼ିଏନ୍ସ ନୁହନ୍ତି, ମୋ ଦିଲଦାର, ମୋ ଭାଇ ଭଉଣୀମାନେ। ତ ମୁଁ ଆପଣଙ୍କ ପାଖରେ କ'ଣଟା ଲୁଚେଇବି? ମୋ ଜୀବନ ତ ମୁଁ ଲୁଚେଇ ନାହିଁ, ଆଉ ଲୁଚେଇବି କ'ଣ? ଆଉ ଗୋଟେ କଥା ଲୁଚେଇ ଯା। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସବୁବେଳେ ଭାଇ ପ୍ରତି ଥାଉ। ବହୁତ କଥା ତ ମୋତେ ବହୁତ ଲୋକ ଗାଳି ଦେଉଛନ୍ତି, ଇଏ କରୁଛନ୍ତି, କିଛିଟା ଲୋକ ବି ମୋତେ କହୁଛନ୍ତି ଛାଡ଼, ମୁଁ ସେ ବିପଦରେ ପରେ ଆଣିବି ମନ କଥାଟା। ତ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଭାଇ ପ୍ରତି ସବୁବେଳେ ରହିଛି, ରହିବ ମଧ୍ୟ। ଭାବୁଥିଲି ମୁଁ ସମସ୍ତଙ୍କୁ ଏଇ କଥାଟା କହିବା ପାଇଁ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।